ନାଇଁ, କ'ଣ ତୁ କାହାକୁ ଆପଣ ତୁ ତା କହୁଛନ୍ତି? ନାଇଁ, କାହାକୁ ଆପଣ ତୁ ତା କହୁଛନ୍ତି?
ସାମ୍ବାଦିକଙ୍କୁ ସଂଘବଦ୍ଧ ମରଣାନ୍ତକ ଆକ୍ରମଣ। ଦାରିଙ୍ଗବାଡ଼ି ଥାନାରେ ଏତଲା, ଗିରଫ ଦାବି କଲା କନ୍ଧମାଳ ସାମ୍ବାଦିକ ସଂଘ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ସହ ବାଇକ୍ ଭଙ୍ଗାରୁଜା। ତେବେ ସାମ୍ବାଦିକଙ୍କୁ ଅବକାରୀ ଏଏସ୍ଆଇ ଶାନ୍ତନୁ ପଟ୍ଟନାୟକ ସମେତ ଅନ୍ୟ କର୍ମଚାରୀ ସଂଘବଦ୍ଧ ଆକ୍ରମଣ କରିଥିବା ଦେଖିବାକୁ ମିଳିଥିଲା। ବାଇକ୍ରେ ଯାଉଥିବା ବେଳେ ଠେଲିଦେବା ସହିତ ଏକ ଲୁହା ରଡ୍ରେ ଆକ୍ରମଣ କରିଥିବା ନେଇ ଦାରିଙ୍ଗବାଡ଼ି ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୂର୍ବରୁ ଦାରିଙ୍ଗବାଡ଼ି ଅଞ୍ଚଳରେ ଲକଡାଉନ ସମୟରେ ମଧ୍ୟ ଚୋରା ଦେଶୀ ମଦ କାରବାର ବୃଦ୍ଧି ପାଉଥିବା ନେଇ ଖବରକାଗଜରେ ପ୍ରକାଶ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଅବକାରୀ ବିଭାଗର ଅଫିସର ଓ କର୍ମଚାରୀ ଚଳନ୍ତା ଗାଡ଼ିରେ ଡୋର ଖୋଲି ଜୀବନରେ ମାରିଦେବାକୁ ଉଦ୍ୟମ କରିଥିଲେ ଏବଂ ଏହାକୁ ନେଇ କନ୍ଧମାଳ ଜିଲ୍ଲା ସାମ୍ବାଦିକ ସଂଘ ତୀବ୍ର ନିନ୍ଦା କରିଛନ୍ତି।
ଗତକାଲି ମୁଁ ଏନେ ଅବକାରୀ ବିଭାଗ ଉପରେ ଗୋଟେ ନ୍ୟୁଜ୍ କରିଥିଲି ଯେ ଚୋରା ମଦ କାରବାର ଉପରେ ନ୍ୟୁଜ୍ କରିଥିଲି, କିନ୍ତୁ ତାକୁ ନେଇ ସେ ଉତ୍କ୍ଷିପ୍ତ ହୋଇ ମୋତେ ଠେଲାପେଲା କରିବା ସହିତ ମାରପିଟ ବି କଲେ। ଏଭଳି କି ମୋର କ୍ୟାମେରା ଗୋଟେ ଧରିଥିଲି, ସେ କ୍ୟାମେରା ବି ଛଡ଼େଇକି ଧରିକି ପଳେଇଲେ। ମୋବାଇଲକୁ ମାରିଦେଲେ, ସେଇଟା ବି ସ୍କ୍ରିନ୍ ଗାର୍ଡ଼ ଫାଟି ଯାଇଛି। ଘଣ୍ଟା ବି ମୋର ହଜିଯାଇଛି ଆଉ ଗାଡ଼ିକୁ ବି ଠେଲିଦେଲେ। ଏଭଳି ଭାବରେ ମୋତେ କହିଲେ। ତାପରେ ପାଟି ତୁଣ୍ଡ କରି ଯେତେବେଳେ ଆକ୍ରମଣ କରୁଥିଲେ, ସାହି ଲୋକ ଯେତେବେଳେ ଧାଇଁ ଆଇଲେ, ସେ ସାହି ଲୋକ ଆସିବାର ଦେଖିକି ସେ ଡରିକି ପଳେଇଲେ। ତା ସହିତ ମୋତେ ଅସଭ୍ୟ ଭାଷାରେ ବହୁତ ବି ଗାଳି କରିଛନ୍ତି। ଆଉ ଏପରିକି ଯେ ଖାଲି ଗାଳି ନୁହେଁ, ମାରିବାକୁ ଧମକ ବି ଦେଇଛନ୍ତି। ଆଉ ଏମିତି ଧମକ ଯେମିତି ଦେଲେ କି ପାଖାପାଖି ଯେତିକି ଲୋକ ଥିଲେ ସବୁ ଯାକ ମୋ ସପୋର୍ଟ ଯେତେବେଳେ ବାହାରିଲେ ଗାଁ ଲୋକ, ସେ ବାଧ୍ୟ ହେଇକି ଭୟଭୀତ ହେଇକି ପଳେଇ ଆସିଲେ। ପୁଣି ଆହୁରି ମୋତେ କହିକି ଗଲେ ଯେ ତୋତେ ଏକୁଟିଆ ପାଇଲେ ଆମେ ଦେଖିଦେବୁ, ଆଉ ତୋତେ ଦେଖିବା କିଏ ବଞ୍ଚେଇବ, କେଉଁ ସାମ୍ବାଦିକ ବଞ୍ଚେଇବ।
ଅବକାରୀ ବିଭାଗର ସେ ବ୍ୟକ୍ତି ଜଣକ କିଏ?
ଏଏସ୍ଆଇ ତାଙ୍କର ଅବକାରୀ ବିଭାଗର ଯେ ମୋତେ ଦୁର୍ବ୍ୟବହାର କଲେ ବା ଆକ୍ରମଣ କଲେ, ସେ ହେଉଛନ୍ତି ଏଏସ୍ଆଇ ଶାନ୍ତନୁ କୁମାର ପଟ୍ଟନାୟକ। ସେଭଳି ଭାବରେ ମୋତେ ଦୁର୍ବ୍ୟବହାର ସହିତ ଆକ୍ରମଣ ବି କଲେ। ଆଉ ଏପରିକି ଯେ ମୋତେ କହିଲେ, ତୁ କେମିତିକା ସାମ୍ବାଦିକ, ତୁ ଖାଲି ଆମ ବିରୋଧରେ ହିଁ ନ୍ୟୁଜ୍ କରୁଛୁ, ଆଉ ତୋତେ କିଛି ମିଳୁନାହିଁ କି ବୋଲି କହିକି ମୋତେ ବି ବୋଲେ ବହୁତ ଦୁର୍ବ୍ୟବହାର କଲେ।
କାହାର ଦ୍ୱାରସ୍ଥ ହେଇଛ?
ମୁଁ ବର୍ତ୍ତମାନ ଏବେ ଥାନାର ଦ୍ୱାରସ୍ଥ ହେଇଛି, ଥାନାରେ ଏଫଆଇଆର୍ ଦେଇଛି। ମୁଁ ଭାବୁଛି ଯେ ଦାରିଙ୍ଗବାଡ଼ି ଥାନା ପକ୍ଷରୁ ମୋତେ ନ୍ୟାୟ ପ୍ରଦାନ କରାଯିବ। ଆଉ ଏଇ ଜିନିଷ ଠିକ୍ ଘଟଣା ନୁହେଁ, କାରଣ ଆମ ସାମ୍ବାଦିକର କାମ ହେଉଛି ସମ୍ବାଦ ସଂଗ୍ରହ କରିବା। ତ ସମ୍ବାଦ ସଂଗ୍ରହ କରିବା ବେଳେ ଏଭଳି ଆକ୍ରମଣ କେତେ ଦୂର ଠିକ୍?
କ'ଣ ଦାବି ରଖୁଛନ୍ତି ବର୍ତ୍ତମାନ?
ମୁଁ କହୁଛି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଯାଉ।
ଅଭିଯୁକ୍ତ ଅବକାରୀ ଏଏସ୍ଆଇ ଶାନ୍ତନୁ ପଟ୍ଟନାୟକଙ୍କ ସମେତ ସମ୍ପୃକ୍ତ ଅବକାରୀ କର୍ମଚାରୀଙ୍କୁ ତୁରନ୍ତ ଗିରଫ ଦାବି କରିଛନ୍ତି ସଂଘର ସଭାପତି ଡକ୍ଟର ଅରୁପ କୁମାର ଜେନା ଏବଂ ଜିଲ୍ଲା ପ୍ରତିନିଧିମାନେ। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲ, ଅରୁଣ କୁମାର ଦିଗାଲଙ୍କ ସହ ମିରକାର ମିଶ୍ରଙ୍କ ରିପୋର୍ଟ, ଟିଟିଭି ନ୍ୟୁଜ୍।